ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ କମ୍ପୁଛି ପ୍ରଚାର। ମଇଦାନରେ ହେଭିୱେଟ୍ଙ୍କ ଲଢ଼େଇ। ପ୍ରଚାରରେ କମ୍ପୁଛି ଭଦ୍ରକ ଲୋକସଭା ଆସନ। ଏଠାରେ କଂଗ୍ରେସର ପ୍ରଚାର ମଙ୍ଗ ଧରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘସିପୁରା ପରେ ଭଣ୍ଡାରୀପୋଖରୀ ଆସନରୁ ନିଜେ ଲଢ଼ୁଛନ୍ତି ନିରଞ୍ଜନ। ପୁଅ ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଅଛନ୍ତି। ଉଭୟ ଦଳୀୟ କର୍ମୀଙ୍କୁ ନେଇ ପ୍ରଚାର କରୁଛନ୍ତି।
ବନ୍ତ ବ୍ଲକରେ ଭୋଟର ଭାଇ ଭଉଣୀମାନଙ୍କୁ ଭୋଟ ଭିକ୍ଷା କରିବାର ଆମର କାର୍ଯ୍ୟକ୍ରମ ଅଛି। ଭାଇ ଭଉଣୀମାନଙ୍କୁ ଦେଖା କରିବାର ସୁଯୋଗ ମିଳିଛି, ତାହା ହିଁ ମୋ ପାଇଁ ଯଥେଷ୍ଟ।
ଜଗତସିଂହପୁର ଲୋକସଭା ଆସନରେ ଜମିଲାଣି ପ୍ରଚାର। ଜଗତସିଂହପୁରରେ ଦୁଇଥର ବିଧାୟକ ଥିବା ଚିରଞ୍ଜୀବ ବିଶ୍ୱାଳ ଏଥର ଜୋରଦାର କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ସେହିପରି ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀ ଦେବୀ ମଲ୍ଲିକ ଭଉଣୀ ତଥା ଜଗତସିଂହପୁର ଲୋକସଭା ଆସନ ପ୍ରାର୍ଥୀ ପ୍ରତିମା ମଲ୍ଲିକଙ୍କୁ ନେଇ ପ୍ରଚାର କରୁଛନ୍ତି। ସେପଟେ କାକଟପୁର ଆସନରେ ପ୍ରଚାର କରିଛନ୍ତି ବିଧାୟକ ପ୍ରାର୍ଥୀ ରବି ମଲ୍ଲିକ।
ବିଭିନ୍ନ ଗାଁକୁ ଯାଇକରି ଲୋକମାନଙ୍କର ଆଶୀର୍ବାଦ ଓ ସାହାଯ୍ୟ ସହାନୁଭୂତି ଭିକ୍ଷା କରାଯାଉଛି। ଲୋକମାନଙ୍କର ଯେଉଁ ପ୍ରକାର ରେସ୍ପନ୍ସ ଅଛି, ନିଶ୍ଚିନ୍ତ ଭାବେ କଂଗ୍ରେସ ଦଳ ଏ ନିର୍ବାଚନ ମଣ୍ଡଳୀରେ ଭଲ କରିବ।
ନିର୍ବାଚନୀ ମଇଦାନରେ ବର୍ତ୍ତମାନ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ରୂପେ ଦବଦବା ରହିଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ। ଆମେ ତୃଣମୂଳ ସ୍ତରରୁ ଯେଉଁ ସଂଗଠନ ଆମର ରହିଛି, ସେ ସଂଗଠନକୁ ଆହୁରି କାର୍ଯ୍ୟକ୍ଷମ କରାଇବା ପାଇଁ କର୍ମୀ ସମ୍ମିଳନୀ, ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ, ଇଭେନ୍ ୱାର୍ଡ଼ ସ୍ତରୀୟ କର୍ମୀ ସମ୍ମିଳନୀ ମଧ୍ୟ ଅର୍ଗାନାଇଜ୍ କରିକିରି ଆସନ୍ତା ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ପର୍ଯ୍ୟାପ୍ତ ପରିମାଣରେ ବିଜୟ କରାଇବା ପାଇଁ ସମସ୍ତେ ପ୍ରାୟ ଜି ଜାନ୍ ଲଗାଇ ଦେଇଛନ୍ତି।
କେନ୍ଦ୍ରାପଡ଼ାର ଗଳିକନ୍ଦିରେ ଏବେ ପ୍ରଚାର ତାତି। ପ୍ରଚାରରେ ଆଗରେ ରହିଛି ବିଜେଡି। ଆଳି ଆସନରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ, ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ରୋଡ୍ ଶୋ କରି ଭୋଟ ମାଗୁଛନ୍ତି। ଏଥର ଏହି ଆସନରେ ବିଜେଡିକୁ ଟକ୍କର ଦେଉଛନ୍ତି ବିଜେପି ଓ କଂଗ୍ରେସ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା ଏବଂ ବିଜେପି ବିଧାୟକ ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ ଏଥର ବିଜୟୀ ହେବା ନେଇ ଆଶାବାଦୀ ଅଛନ୍ତି।
ଆମେ ଯାହା ଅତୀତରେ ବିକାଶ କରିଥିଲୁ ଏବଂ ଆମର ଯିଏ ବର୍ତ୍ତମାନ ସ୍ଥାନୀୟ ବିଧାୟକ ଯିଏ କଂଗ୍ରେସ ଦଳର ଅଛନ୍ତି, କିଭଳି ଭାବରେ ଏ ଅଞ୍ଚଳର ବିକାଶକୁ ଏକ ପ୍ରକାର ସ୍ଥାଣୁ କରିଦେଲେ, ସେଇଟା ମୁଖ୍ୟ ପ୍ରସଙ୍ଗ ହେବ। ଏବଂ ଏ ସ୍ଥାଣୁତା ଦେହରେ ଆମେ କେତେ ପଛକୁ ପଳେଇଲୁ, ଏଇଟା ଲୋକ ମଧ୍ୟ ଅନୁଭବ କରିଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ଜଣାଉଛୁ ଏକରେ। ଦ୍ୱିତୀୟ, ସେ ଯେ ବାରମ୍ବାର କହୁଛନ୍ତି, ଅସହାୟ ପ୍ରକାଶ କରୁଛନ୍ତି, ତ ଆମେ ସେଇ କଥା କହୁଛୁ, ଜଣେ ବିଧାୟକ ଯଦି ଅସହାୟ ପ୍ରକାଶ କରୁଛନ୍ତି, ତ ପୁନର୍ବାର ଭୋଟ କାହିଁ ଉତ୍ତୀର୍ଣ୍ଣ ହୋଇଛନ୍ତି?
ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାମି ବିରୁଦ୍ଧରେ ଆମେ ଲଢ଼ୁଛୁ। ଦୀର୍ଘ 40 ବର୍ଷର ସଂଗ୍ରାମ ଚଲେଇଛୁ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ରାଜ ପରିବାର ଯିଏ ଆଳିରେ ଶାସନ କରୁଛନ୍ତି 55-58 ବର୍ଷ, ତାଙ୍କର ମୂଳୋତ୍ପାଟନ କରିବା ଆମର ମୂଳ ଲକ୍ଷ୍ୟ।
ଆମର 2 ନମ୍ବର 3 ନମ୍ବର ଜୋନରେ ଏଭଳି ରାସ୍ତାଘାଟର ଅବସ୍ଥା ଅଛି, ମାନେ ସେ ରାସ୍ତାଘାଟର ଅଛି ବୋଲିକି ଜଣେ କେହି କହିପାରିବ ନାହିଁ। ଏଭଳି ଅବସ୍ଥା ହେଇଛି, ଚରମ ଦୁର୍ନୀତି ହେଇଛି, ଆଉ ଦୁର୍ନୀତିର ସୀମା ମଧ୍ୟ ଆଳି ବ୍ଲକ ଏବଂ କନିକା ବ୍ଲକ ଟପି ଯାଇଛି। ତେଣୁ ସେସବୁକୁ ଦୁର୍ନୀତିକି ସମ୍ପୂର୍ଣ୍ଣ ଭାବରେ ରୋକାଯିବା ପାଇଁ ଆମେ ଉଦ୍ୟମ କରିବୁ ଏବଂ ଏ ସମଗ୍ର ଅଞ୍ଚଳର ବିକାଶ ପାଇଁ ଆମର ପ୍ରୟାସ ଜାରି ରହିବ।
ପ୍ରଚାର ଲଢ଼େଇରେ କମ୍ପୁଛି ଯାଜପୁର ଲୋକସଭା ଆସନର ଗଳିକନ୍ଦି। ସୁକିନ୍ଦାରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଶରତ ରାଉତ ସମର୍ଥକଙ୍କୁ ଧରି ପ୍ରଚାର ମଇଦାନରେ ବଳ କଷିଛନ୍ତି। ଏବେ ଅପେକ୍ଷା ଏପ୍ରିଲ 29ର ଭୋଟିଂ ତାରିଖକୁ। ବାଲେଶ୍ୱରରୁ ସୁମନା ପରିଡ଼ା, ଯାଜପୁରରୁ ପ୍ରକାଶ ରାଉତ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ତିର୍ତ୍ତୋଲରୁ ସରୋଜ ସାହୁ, ଭଦ୍ରକରୁ ଶଶିଭୂଷଣଙ୍କ ରିପୋର୍ଟ, କନକ ନ୍ୟୁଜ୍।